ହାଏ ସାଙ୍ଗମାନେ, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ରଶ୍ମିତା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣଙ୍କୁ ବହୁତ କଥା କହିବାର ଅଛି। ଆଉ ଇଏ ହେଲା ମୋ ଧନ ବବୁଲୁ। ଦେଖନ୍ତୁ, ମୋବାଇଲ ଦେଖିବ ବୋଲି ଅପେକ୍ଷାରେ ଅଛି। ସବୁବେଳେ ମୋବାଇଲ ଧରିକିରି ୟୁଟ୍ୟୁବ୍ ଦେଖୁଛି। ଘଣ୍ଟାକରେ 1 GB data ସାରି ଦେଉଛି। ଆଉ ପାଠ ଭଲ ପଢ଼ୁଛି, କିନ୍ତୁ ବେଶୀ ମୋବାଇଲରେ ମନଟା। ଆଉ ଦେଖନ୍ତୁ, ଟ୍ୟୁସନରୁ ଆସିକି ବସିଛି। ଆଉ ବବୁଲୁ, କିଛି ତ ଖାଇକି ଯାଇନୁ, ଚାଲୁନୁ ଖାଇବୁ। ମୁହଁ ଦେଖେଇବୁନୁ? ଦେଖନ୍ତୁ, ମୁହଁକୁ ଘୋଡ଼େଇକି ରଖିଛି ବୋତଲରେ। ଆଉ ମୋର ତ ଏମିତି ସବୁ। ଆମେ ହେଲୁ ତିନି ଭଉଣୀ, ଆମର ଭାଇ ନାହିଁ। ଆମେ ତିନି ଭଉଣୀ ବହୁତ, ତିନି ଜଣ ଆଖି ନିଜ ନିଜ ଭିତରେ ଆମର ଭଲ ପାଇବା ଅଛି। ଆଉ ସୁଖ ଦୁଃଖରେ ସବୁଥିରେ ସମସ୍ତେ ଆମେ ମାନେ ସେୟାର କରୁ ଆମ ତିନି ଭଉଣୀଙ୍କ ଭିତରେ। ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ହେଲି ସବୁଠୁ ବଡ଼। ଆଉ ଦେଖନ୍ତୁ କେମିତି ହେଉଛି, ମୋବାଇଲ ନେବ ବୋଲି ମୋତେ କିଛି କୁହାଇ ହିଁ ଦେଉନି। ମୋବାଇଲ ଦେଖିବ ବୋଲି ବସିଛି, ଆଉ କିଛି ଶୁଣେଇ ଦେଉନି କି କିଛି କୁହାଇ ଦେଉନି। ଦେଖନ୍ତୁ, ଇଏ ହେଲା ତା ବାପାର ବହୁତ ଗେହ୍ଲା ପୁଅ। ଯେହେତୁ ସାନ ପୁଅ, ସେଥିପାଇଁକା ବହୁତ ଗେହ୍ଲା ହେଉଛି ଟିକେ। ଇଏ ହେଲା ଆମ ସମସ୍ତଙ୍କର ଜୀବନ। ଆଉ ଏମିତି ସବୁ। ଆଉ କ'ଣ କହିବି ଆପଣଙ୍କୁ? ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଆମ ଘରେ ତ କେହି ନାହାନ୍ତି, ଆମେ ଏମିତି ମୋ ପୁଅ ଆଉ ମୁଁ, ଆମ ଶାଶୁ, ଆଉ ମୋ ସ୍ୱାମୀ ତ ଘରେ ନାହାନ୍ତି, ସେ ଖୋର୍ଦ୍ଧାରେ ରହୁଛନ୍ତି। ଆଉ କ'ଣ, ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଆମର ମୁଁ ଏ ଗଛଟା ଲଗେଇଥିଲି, ଆଜି ନୂଆରେ ଫୁଲ ଫୁଟିଛି। କେତେ ସୁନ୍ଦର ଫୁଲଟେ ଦେଖନ୍ତୁ। ସାଇବାବାଙ୍କ ପାଇଁକା ଏ ଫୁଲଟା। କେତେ ସୁନ୍ଦର ହେଇଛି, ନୂଆରେ ଆଜି ଫୁଟିଛି ଏ ଫୁଲଟି। ଦେଖନ୍ତୁ, ସକାଳୁ ଠାକୁର ପୂଜା ହେଉଛି। ଦେଖନ୍ତୁ, ଦେଖିଲେ ତ ଆପଣମାନେ? ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏ ମା ସନ୍ତୋଷୀ। ଦେଖିଲେ? ଠାକୁର ପୂଜା କରିସାରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ଇଏ ଆମ ଶାଶୁ, ଦେଖନ୍ତୁ, ମେଡ଼ିସିନ ପୁଳାଟେ ଧରିକି ବସି ଯାଉଛନ୍ତି ସକାଳୁ। ଦେଖ, ଅମୁଲ ପକେଇକି ଖାଉନା। ବାପ ଗୁରୁଣ୍ଡି ଗୋପାଳ ହେଇଛି ବବୁଲୁ। ବବୁଲୁ, ତୁ ଖାଇଲୁନୁ?
ଖାଲି ଫଟୋ ପକଉଛି।
ବୋଉ ଆମର ବେଲାରେ ଧରିକି ଚାହା ବସିଗଲା। ଚାହା, ଚୁଡ଼ା ଭଜା, ମୁଢ଼ି, ବିସ୍କୁଟ।
ଜିତିଲେ କି ନ ଜିତିଲେ କୋଉଠି?
କଥା ରହିଛି ସେଇ ଦି ଖଟିଆ ସାଙ୍ଗେ ଉପରେ, ଆଉ କୋଉଠି ନାହିଁ।
କେବଳ ବଳଭଦ୍ରପୁର।
ବଳଭଦ୍ରପୁର ଯୋଉନ
ଦାଣ୍ଡରେ ବସିକି ରାଜନୀତି ହଉଛି ଦେଖନ୍ତୁ।
ସେ ଯାହା କହିବେ ସେ।
ହଁ, ସେଇଆ ହେଲା କଥା, ଏକଜୁଟିଆ ଲୋକ।
ଆଉ ଇଏ ତ ଗୋଟେ ଅଟୋ ରଖିଛି ଆଉ।
ଆଙ୍କର ସିଏ କହୁଛନ୍ତି ଆମର ଅଧା ଅଧା, ବଳଭଦ୍ରପୁର କହୁଛି ଆମର ଅଧା ଅଧା।
ସେଇ ହେଲା ଦେଦି ସେମିତି କରିଥିବେ, କଣ କରିଥିବେ କରିଥିବେ, ଆଳୁ ପଟା ତ କିଏ
ଭିଡ଼ିଓ କରୁଛି, ସୋସିଆଲ ମିଡିଆରେ ଛଡ଼ା ହବ, ତମେ ଏମିତି ରାଜନୀତି କରୁଛ ବୋଲି।
50 ଖଣ୍ଡ ଯଦି ବିଜେପି ବାଲାଙ୍କର ପ୍ଲସ୍ ହବ ହବ, ନହେଲେ ସମାନ ସମାନ। କେବଳ ରହିଛି କୋଉଠି କହିଲ?
ଆଉ ଇଏ ଗୋଟେ ଅଟୋ ରଖିଛି, ପୋଛି ପୋଛିକି ଧଳା କରିସାରିଲାଣି।
ଯାଉନୁ ଭାଜିବୁ ତ।
ଆମର ଯିବେ ଲିଲି ମିଲି ଘରକୁ, ସବୁ ସଜଡ଼ା ହେଲାଣି କଦଳୀ, ନଡ଼ିଆ। ଖାଲି ତ ଝିଅମାନଙ୍କ ଘରକୁ ନେଇକି ଯିବେ ହେରି ଆଉ।
ଗାଧଉନ, ନଡ଼ିଆ ଆଉ ନାହିଁ କି ଫମ୍ପା ଏଇଟା ଫମ୍ପାଟା।
ଆଉ କୋଉଠି ନଡ଼ିଆ ଅଛି କି? ଯୋଉଟା ଅଛି ନା।
ଇଏ ଆମ ବାପା।
ହଁ।
ଛଡ଼େଇ ଦଉନ ସେଇଟା, ଫମ୍ପା କାଳେ ପଡ଼ିବ।
ବବୁଲୁ ଟିଭି ଲଗେଇକି ବସିଗଲା। ହଁ, ଅଛି, ମୋବାଇଲ ଧରିକି ବସିଗଲା। ଦେଖନ୍ତୁ, ଖାଉ ନ ଖାଉ। ଆସୁନୁ, ଭାତ ଭଜା ଭଜି। ବାପା ବାହାରି ହେଲେ ଝିଅ ଘରକୁ ଯିବେ ବୋଲି। ବାପା, ମୋ ପାଇଁ କ'ଣ ଧରିକି ଆସିବ? ହଁ, ମଙ୍ଗଳବାର ମୋ ପାଇଁ ବ୍ରହ୍ମଗିରି ଚାଟ ଧରିକି ଆସିବ।
ପରା ଗୋଟେ
ନାଇଁ, ମୁଁ ଖାଉଛି ଉଷୁନା।
ଚାଟ ଆଣିବୁନି, ଟିକେ ଜାମ୍ ହଉଛି।
ହଉ, ନ ଆଣ। ବ୍ରହ୍ମଗିରି ଯୋଉ ଜୁଏଲାରୀ ଯୋଉ ଆଗ ସାମ୍ନା ଅଛି।
ସେ ପେଣ୍ଟ ତାର ସଫା।
କୋଉଠି?
ଜୁଏଲାରୀ ଆଗ ସାମ୍ନା।
ଯୋଉଠି ବସିକି ଖାଇଥିଲୁ।
ହୁଁ, ଆଣିବ। ଗହମ ଧୋଇଛି, ତାକୁ ଶୁଖେଇବି, ଅଟା ହବ। ଦେଖନ୍ତୁ। ଖାଇ ପିଇକି ପଖାଳ, ଗହମ ଧୋଇକି ଶୁଖେଇବାକୁ ଯାଉଛି। ଦେଖନ୍ତୁ। ଗହମ ଶୁଖେଇକି ଏଠି ଶେଷ କରୁଛି ଆଜିର ବ୍ଲଗ୍ଟି। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରଖୁଛି, thank you.